ମୋ ମଣିଷ ପରିବା ଭୁଲି ଯାଉଛ ଶାଶୁମା।
ଚାଷ କହିଦେ।
ମୋ ପ୍ରତି ଟିକେ ଦୟା କର। ସାଧୁ ଜାତିର ଝିଅ ମାନେ ଅନେକ କାମ କରିବାକୁ କହୁଛ,
ନାଇଁ ଏ ଘରେ ଖାଲି ଗିଳିବୁ।
କାମ କରିବାକୁ କହୁଛ। ଦୟା କରି ମତେ ଛାଡ଼ିଦିଅ।
ଚାଲ ଲେଡିଜ କହିଦେ।
ହଉ, ତୁମ ମାନଙ୍କ ହାତ ଧରୁଛି, ହଉ, ତୁମ ମାନଙ୍କ ହାତ ଧରୁଛି ବାବୁ। ହଉ, ତୁମ ଗୋଡ଼ ଧରୁଛି ଶାଶୁମା।
ଏ।
ଶାଶୁ ନ ମାର, ଦୟା କର, ମତେ ନ ମାର। ମତେ ନ ମାର। ଶାଶୁ ନ ମାର, ଦୟା କର, ମତେ ନ ମାର। ମତେ ନ ମାର। ନିଷ୍ଠୁର ହୁଅ ନାହିଁ, ଏତେ କଷ୍ଟ ଦିଅ ନାହିଁ। ନିଷ୍ଠୁର ହୁଅ ନାହିଁ, ଏତେ ଦୁଃଖ ଦିଅ ନାହିଁ, ଦୟା କର। ଶାଶୁ ନ ମାର, ଦୟା କର, ମତେ ନ ମାର, ମତେ ନ ମାର, ମତେ ନ ମାର।
ଏ ରାଙ୍ଗା ବନିଆରି।
ନିଷ୍ଠୁର ହୁଅ ନାହିଁ, ମତେ ପର କର ନାହିଁ।
କଣ ଦେଲ ତ ମୁତି।
ମାରି ମାରି ଆଜି ମତେ ଏ ଘର ଡର ନାହିଁ। ମାରି ମାରି ଆଜି ମତେ ଏ ଘର ଡର ନାହିଁ। ଗରିବ ଝିଅଟା ମୁଁ କହୁଛି ନେହୁରା ହୋଇ, ଦୟା କର। ଶାଶୁ ନ ମାର, ଦୟା କର, ମତେ ନ ମାର, ମତେ ନ ମାର, ମତେ ନ ମାର, ମତେ ନ ମାର।
ମାରିବା ପାଇଁ ତମକୁ ଅଧିକାର କିଏ ଦେଲା? କାହିଁକି? ଆରେ କାହିଁକି ତାକୁ ମାରୁଛ? ସେ କି ଭୁଲ କରିଛି? ସେ କି ଦୋଷ କରିଛି?
ନ ମାରି କଣ ଚୁମା ଦେବି, ମୁଣ୍ଡେ ବସେଇବି। ମୋ କଥା ନ ମାନିଲେ ଏମିତି ମାରି ମାରି କାମ ଆଦାୟ କରିଦେବି।
ଏ ମା, ସେ କି ଭୁଲ କରିଛି? ସେ କି ଦୋଷ କରିଛି? ତମେ ତାକୁ ଏମିତି ନିର୍ଯାତନା ଦଉଛ କାହିଁକି? ଆରେ ସେ କରିଛି କଣ?
ସେ କି କରୁଛି ଶୁଣିବୁ ତ?
କଣ କରିଛି? କଣ କରିଛି?
ଏଇ ଇଲେକ୍ଟ୍ରି ମୁଁ ଯାହା କରେ ତା ଶୁଣିବୁ। ମୋ ଶାଶୁକୁ ଜବାବ ଦଉଛି, ନ ମାରି କଣ ମୁଣ୍ଡେ ବସେଇଥାନ୍ତି।
କଣ ହେଲା? ଏଇ କାହିଁକି? ଆରେ ତମେ କାହିଁକି ମା କଥା ମାନୁନ? କାହିଁକି ମା ମୁହଁକୁ ଜବାବ ଦଉଛ? ଆରେ କାହିଁକି? ସିଏ ପରେ ତମ ଶାଶୁ, ତମେ ତାଙ୍କରି କଥା ନ ମାନିଲେ କାହା କଥା ମାନିବ? ଆରେ କାହିଁକି ମାନୁନ?
ମାଙ୍କ ସବୁ କଥା ମାନୁଛି ସ୍ୱାମୀ। ମା ମତେ ଯେଉଁ କାମ କରିବାକୁ କହିଲେ ମୁଁ ସେଇ କାମ କରୁଛି। ତାଙ୍କ ସବୁ କଥା ମାନି ଚାଲିଛି। କିନ୍ତୁ ସ୍ୱାମୀ, ମା ମତେ ଲେଟ୍ରିନ୍ ସଫା କରିବାକୁ କହିଲେ। ହଁ ସ୍ୱାମୀ, ମୁଁ ମନା କରିବାରୁ ମତେ ଏମିତି ମାଡ଼ ମାରୁଛନ୍ତି।
କଣ ହେଲା ମା? ତମେ ଏତେ ତଳକୁ ଖସିଗଲ? ରୀତିକା, ରୀତିକା ହଉଛି ଏଇ ଘର ବଡ଼ ବୋହୂ। ସେ ନୀଚ ଜାତିର ହଉ କି ଚଟ ଜାତିର ଝିଅ ହଉ, ସିଏ ବର୍ତ୍ତମାନ ଏଇ ଘର ବଡ଼ ବୋହୂ। ଶେଷରେ ତମେ ତାକୁ ଲାଟ୍ରିନ୍ ସଫା କରିବାକୁ କହିପାରିଲ? ଛି ମା ଛି, ସତରେ ସତରେ ତମକୁ ମତେ ମା ଡାକି ମତେ ଘୃଣା ଲାଗୁଛି, ଘୃଣା। ଛି।
ସେ ଗୋଟେ ଆଦିବାସୀ ଗରିବ କରିଛ ଇଏ ସମୟ ବୋଲି ତ କଣ ଏଇ ଘରେ ବସି ଦୌଡ଼ି ଝୁଲିବ?
ଜାତିର ଚଟ ଘର ଝିଅ ବୋଲି ତମ ନିଜ ମଣିଷ ପଣିଆକୁ ଭୁଲି ଯାଉଛ ମା। ନିଜ ଜନ୍ମ କଲା ପୁଅର ସ୍ତ୍ରୀକୁ ତମେ ଲାଟ୍ରିନ୍ ସଫା କରିବାକୁ କହିପାରିଲ? ତମ ବିବେକ ଟିକେ ତମକୁ ବାଧିଲାନି? ହଁ, ସତରେ ସତରେ ତମେ ମା ନା ଆଉ କଣ?
ଭଣଜା, ଚଟ ଲୋକର ଚଟ ପ୍ରକୃତି। ତୁ ଜାଣିନୁ ଏ ଗରିବ ଘରର ଝିଅ ତୋତେ ଦିନେ ଦାଣ୍ଡରେ ଭିଖାରୀ ସଜେଇ ଦବ। ଏ ଘରର ଧନ ସମ୍ପତ୍ତି ଦେଖି ତୋତେ ରୋଷେଇ ପୋଷେଇ ବାହା ହେଇଛି, ବୁଝିଲୁ?
ମୋ ସ୍ତ୍ରୀକୁ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆମ ଘରେ ମୁଣ୍ଡ ପୁରେଇବାକୁ ତମେ କିଏ? ତମରି କଥା, ଆରେ ତମରି କଥା ପଡି ମା ବି ପୁରା ପାଗଳ ହେଇଗଲାଣି। ଆମରି ଘରେ ରହି ଆମରି ଖାଇ ତମେ ସବୁବେଳେ ଆମର ଅମଙ୍ଗଳ ଚିନ୍ତା କରୁଛ। ଚାଲ ଯାଅ, ଆରେ ଚାଲ ତମ ଗାଁକୁ, ଏଇଟା ରହିବା ଦରକାର ନାହିଁ।
ସେ କାହିଁକି କୁଆଡ଼େ ଯିବ? ସେ ମୋ ଭାଇ, ଏଇ ଘରେ ରହିବ। ମୁଁ ହଉଛି ଏଇ ଘର ମାଲିକାଣୀ। ମୁଁ ଯାହା କରେ ଏ ଘରେ ତାହା ହବ। ଯଦି ଯିବ ତୋ ସ୍ତ୍ରୀ ଏ ଘରେ ଚାଲିଯାଉ।
ଛି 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 ମା, ସତରେ ସତରେ ତମକୁ ମତେ ମା ଡାକି ମତେ ଘୃଣା ଲାଗୁଛି, ଘୃଣା। ମୋ ସ୍ତ୍ରୀକୁ, ଆରେ ମୋ ସ୍ତ୍ରୀକୁ ତମେ ବହୁତ ଦୁଃଖ ଆଣଣି, ଆଉ ନୁହେଁ, ବହୁତ ହେଇଗଲା, ଆରେ ବହୁତ ହେଇଗଲା।
ଯାହା କହୁଛି।
ଦରକାର ନାହିଁ, ଦରକାର ନାହିଁ ତମର ଘର ଦ୍ୱାର ଧନ ସମ୍ପତ୍ତି ଟଙ୍କା ସୁଧା। ଠିକ ତମ ମା ପଣିଆକୁ ଅଜାତିର ଝିଅ ହେଇଗଲା ବୋଲି ତମେ ତାକୁ ପଶୁ ଭଳି ବ୍ୟବହାର କରିବ? ଆମେ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବୁନି। ସବୁଦିନ ପାଇଁ ଆମେ ଘର ଛାଡ଼ିକି ଚାଲିବୁ।
ହଁ, ଛାଡ଼ିଯା।
ତମେ ସେମିତି କୁହନି। ମା ମତେ ମାରିଲେ ବୋଲି, କଣ ମତେ ଦି ପଦ କହିଦେଲି ବୋଲି ଆମେ ଘର ଛାଡ଼ି କୁଆଡ଼େ ଚାଲିଯିବା?
ତମେ କଣ ଚାହୁଁଛ? ତମେ କଣ କରିବା ପାଇଁ ଚାହୁଁଛ?
ଆମେ କେବେ ବି ଏ ଘର ଛାଡ଼ି ଚାଲିଯିବାନି।
ଏ କଣ ହେଲା?
ହଁ ସ୍ୱାମୀ।
ତମକୁ ଏତେ ମାଡ଼ ମାରିଲା ପରେ, ଏତେ କଥା କହିଲା ପରେ ବି ତମେ ଏଇ ଶାଶୁର ସପକ୍ଷ ନେଉଛ? ହଁ, ତମକୁ ଟିକେ ଲାଜ ଲାଗୁନି? ଏ ତମେ କଣ ଭାବୁଛ? ମୋ ମା ଶାଶୁ ମା ହିଁ ନୁହେଁ, ଶାଶୁ ରୂପରେ ଗୋଟେ ନାଗୁଣୀ।
ଏଇ ସୁମି,
ତମକୁ କେବେ ବି ଏଇ ଘରେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଚଟ ଜାତିରେ ଗରିବ ଝିଅ ବୋଲି ତମକୁ ସେମାନେ ଦିନେ ମାରୁ ମାରୁ ଜୀବନରୁ ମାରିଦେବେ। ଏଇ ଚାଲ, ଘରୁ ଭଲ ହବ, ଆମେ ଏଇ ଘର ଛାଡ଼ିକି ଚାଲିଯିବା।
ହଁ, ତମେ ଚାଲିଯାଅ। ତମେ ମାନେ ଏ ଘରେ ରହିଲେ କୁଳ ଏ କଳଙ୍କ। ମୋର ଗୋଟାଏ ପୁଅ ଚାଲିଗଲେ ଚିନ୍ତା ଯିବ, ଚାଲିଯାଅ।
ତାହେଲେ ତମେ ଦୁଇ ଜଣ ଚାଲିଯାଅ। ଏ ଘରର ମାଲିକାଣୀ ଏ କଥା କହୁଛି, ଚାଲିଯାଅ, ଯାଅ।
ଏଠି ରହିବା ପାଇଁ ଆମର ଗୋଟେ ମୁହୂର୍ତ୍ତ ବି ଇଚ୍ଛା ନାହିଁ। ସତରେ ମାମୁଁ, ମୁଁ ତମକୁ କେତେ ଭଲ ବୋଲି ଭାବୁଥିଲି, ଶେଷରେ ତମକୁ ଆଉ କାହିଁକି କହିବି? ହଁ, ନିଜ ଜନ୍ମ କଲା ମା ଆଜି ମତେ ଏତେ କଥା କହୁଛି, ଆଉ ତମେ ତ କିଏ? ଛାଡ଼ ସେ କଥା। ସତରେ ମା, ସତରେ ମୁଁ ଏବେ ସ୍ୱପ୍ନରେ କେବେ ଭାବିନଥିଲି ତମେ ଏମିତି କଥା କହିବ ବୋଲିକି। ନିଜ ଜନ୍ମ କଲା ପୁଅକୁ ତମେ ଘର ଛାଡ଼ି ଯିବାକୁ ଚାହୁଁଛ? ତାହେଲେ ଆମେ ଘରେ କାହିଁକି ରହିବୁ? ଆମେ ଘରେ କାହିଁକି ରହିବୁ? ଯେଉଁ ଘରେ ଭଲ ପାଇବା ନାହିଁ, ଯେଉଁ ଘରେ ସ୍ନେହ ଶ୍ରଦ୍ଧା ନାହିଁ, ଯେଉଁ ଘରେ ମଣିଷ ପଣିଆ ନାହିଁ, ଯେତେ ଧନ ସମ୍ପତ୍ତି ଥିଲେ କଣ ହବ? ଚାଲିଯିବୁ ଆମେ, ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବୁନି।
ଚାଲିଯାଅ।
ହଁ, ଏଇ ଚାଲ, ଆମେ ଆଉ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବାନି। ଏଇ ସାଙ୍ଗେ ସାଙ୍ଗେ ଆମେ ଚାଲିଯିବା, କୋଉଠି ଚୁଲି ବନ୍ଦ କରି ବଞ୍ଚିବା ପଛେ ଏମିତି ଘରେ କେବେ ବି ଆମେ ରହିବାନି।
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯାଅ, ଯାଅ।
ନା ସ୍ୱାମୀ, ନା ସ୍ୱାମୀ, ଏତେ ଦୁଃଖ, ଏତେ ଦୁଃଖ କଷ୍ଟ ବି ସହିଯିବା, କିନ୍ତୁ ଆମେ ଘର ଛାଡ଼ି ଚାଲିଯିବାନି ସ୍ୱାମୀ।
ତମେ ଚାହୁଁଛ
ହଁ ସ୍ୱାମୀ, ଆମେ ଘର ଛାଡ଼ି କୁଆଡ଼େ ଚାଲିଯିବାନି,
ତମକୁ ମୁଁ କେମିତି ବୁଝେଇବି?
ଆମେ ଏଇ ଘରେ ରହିବା।
କେମିତି? ତମେ କୋଉ ଉଦ୍ଦେଶ୍ୟ ନେଇ ଘରେ ରହିବ? ହଁ, ତମକୁ ଏତେ କଥା କହିଲା ପରେ ବି ତମେ ପୁଣି କହୁଛ ଏଇ ଘରେ ରହିବ। ଏଇଠି ରହିଲେ ଆମକୁ ଦୁଃଖ କଷ୍ଟ ଛଡା ଆଉ କିଛି ବି ମିଳିବନି। ଚାଲ ଚାଲିଯିବା, ବହୁତ ଦୂରକୁ ଚାଲିଯିବା, କୋଉଠି ଚୁଲି କରି ପଛି ବଞ୍ଚିବା, କିନ୍ତୁ ଏ ଘରେ ଆମେ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ, ମୋ କଥା ମାନ, ଆସ। ଆରେ ଆସ କହୁଛି, ଆରେ ଆସ।
ଠିକ ଅଛି ସ୍ୱାମୀ, ମୁଁ ତୁମ ହାତ ଧରିଛି ମାନେ ମୁଁ ତୁମ କଥାରେ ରାଜି। କିନ୍ତୁ ସ୍ୱାମୀ, ଯିବା ପୂର୍ବରୁ ଶାଶୁ ମାଙ୍କୁ ଆଶୀର୍ବାଦ ଦେଇକି ଯିବା। ହଁ ସ୍ୱାମୀ, ଯିବା ପୂର୍ବରୁ ଶାଶୁ ମାଙ୍କୁ ଆଶୀର୍ବାଦ ଦେଇକି ଯିବା।
କଣ କହିଲା?
ହଁ,
ଏଇ ଶାଶୁକୁ ତମେ ଆଶୀର୍ବାଦ ଦେବାକୁ ଚାହୁଁଛ?
ସେ ଯେତେ ହେଲେ ବି ମୋ ଶାଶୁ ମା। କିନ୍ତୁ ଶାଶୁ ମା, ଆମେ ଘର ଛାଡ଼ି ଚାଲି ଯାଉଛୁ ଶାଶୁ ମା। ଯିବା ପୂର୍ବରୁ ଶାଶୁ ମାଙ୍କୁ ଆଶୀର୍ବାଦ ଦେଇକି ଯିବା।
ଦେଖିଲ? ଆରେ ଦେଖିଲ, ଏହି ମାମି ତମକୁ କେମିତି ବ୍ୟବହାର କରୁଛନ୍ତି ଦେଖିଲ? ତମେ ପୁଣି କହୁଛ ଏଇ ଘରେ ରହିବ। ତମେ କୋଉ ଉଦ୍ଦେଶ୍ୟ ନେଇ ଘରେ ରହିବ? ଏଇ ଚାଲ, ଯେତେ ଦୁଃଖ କଷ୍ଟ ସହିଯିବା ପଛେ, କିନ୍ତୁ ଆମେ ଏଇ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ମୁଁ ଅଛି, ଆରେ ତମ ସ୍ୱାମୀ ବଞ୍ଚିଛି, ମୁଁ ବଞ୍ଚିଥିବା ଯାଏ ତମ ଆଖିରେ କେବେ ବି ଲୁହ ଟୋପେ ଦେବିନି। ହଁ, ଏ ତମକୁ ମୁଁ କଥା ଦଉଛି। ଚାଲ, ଏଇ ଘର ଛାଡ଼ିକି ଆମେ ବହୁତ ଦୂରକୁ ଚାଲିଯିବା। ଆଉ ଗୋଟେ କଥା ମନେ ରଖ, ତମେ ଯାହାକୁ ଚଟ ଜାତିର ଝିଅ ବୋଲି ଏଇ ଘରେ ବାହାର କରିଦଉଛ, ଦିନେ ତମକୁ ପ୍ରଥମ ମୁହୂର୍ତ୍ତରେ ସେଇ ଚଟ କଥା ମନେ ପଡିବ।
କୋଉ କଥା? ସେ କଥା
ସିଏ ଦିନେ ଭାବିବ ଯେ ସେହି ଚଟ ଜାତିର ଝିଅ ଥିଲେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏହି କଥା ଗୋଟେ ଭଲ କି ମନେ ରଖିଥିବ। ହଁ, ଯାଅ,
ଏ ଭାଇ, କେବେ କାନ୍ଦିବନି, ଯା।
ଚାଲିଯିବା, ବହୁତ ଦୂରକୁ ଚାଲିଯିବା ଆମେ।